ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ। 7 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ପାଚକ ପାଚିକା। ମୁଖ୍ୟତଃ ପରିଚୟ ପତ୍ର ପ୍ରଦାନ, ସର୍ବନିମ୍ନ ମଜୁରୀ ୪୬୨ ଟଙ୍କା ହିସାବରେ ମାସିକ 13,860 ଟଙ୍କା ପ୍ରଦାନ ଇତ୍ୟାଦି 7 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ବାରମ୍ବାର ବିକ୍ଷୋଭ କରି ସରକାରଙ୍କୁ ଅବଗତ କରିଥିଲେ ବି ଦାବି ପ୍ରତି ଉଭୟ କେନ୍ଦ୍ର କି ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ସଂଘ ଦାବି କରିଛି। ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ବି ଦେଇଛି। କିଭଳି ରାତିରେ କଟୁଛି ଏମାନଙ୍କ ଜୀବନ, ସେ ନେଇ ଲୋୟର ପିଏମ୍ଜିରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଚାରିଆଡ଼ ସୁନସାନ, କିନ୍ତୁ ମୋ ପଛରେ ଥିବା ଦୃଶ୍ୟ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାର। ଏ ହେଉଛି ଗାନ୍ଧୀ ମାର୍ଗ, ଯେଉଁଠି ହଜାର ହଜାର ମା ମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଇଏ କୌଣସି ଧର୍ମଶାଳା କିମ୍ବା କୌଣସି ରେଳ ଷ୍ଟେସନ ଏଭଳି ଚିତ୍ର ନୁହେଁ, ଇଏ ଖୋଦ୍ ରାଜରାସ୍ତାର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ମା ମାନେ, ଯେଉଁଥିରେ ଆମର ମଧ୍ୟ ମା ଭଉଣୀମାନେ ରହିଛନ୍ତି, ଯେଉଁମାନେ ଶୋଇଛନ୍ତି ନିଜର ଦାବି ପାଇଁ। ସରକାରଙ୍କ କର୍ଣ୍ଣପାତ ହେବ, ସରକାର ତାଙ୍କ ଦାବି ଶୁଣିବେ।
ଆମର 3 ମାସ ହେଲାନି ଦରମା ପାଉନାହାନ୍ତି। ତାପରେ ଆଗରୁ ଆମେ ଆସିଥିଲୁ ଡିସେମ୍ବର ମାସରେ ଆମେ ରାଲିରେ, ସେତେବେଳେ ଆମକୁ ସରକାର କହିଲା ଆଉ ଟିକେ ତମେ ଆମକୁ କହିଲା ଆଉ ତ ନୂଆ ବର୍ଷକୁ ତୁମର ନୂଆ ଖବର ଆମେ ଜଣେଇବୁ, ଏମିତି କହିକି ଆମକୁ ବିଦାୟ।
ସରକାର ଶୁଣିଲେନି?
ନା, ଶୁଣିଲାନି। ଏଠୁ ସେଇ ଯୋଗୁରୁ ପୁଣି 3 ମାସ ଦରମା ପାଇନାହାନ୍ତି। ପୁଣି ଆମେ କାଲିଠୁ 2 ଦିନ ହେଲା ଏଠି ପଡ଼ିକି ରହିଛୁ ରାତି
ତ କାକରେ ମା ପଡ଼ି ରହିବେ ରାତି ସାରା ଏଠି?
ସାରା
ଭୟ ଲାଗୁନି ମନରେ?
ଆଉ କ'ଣ କରିବି? ଆମ କଥା ଶୁଣୁନାହାନ୍ତି କି ଆମ ଦାବି ପୂରଣ ଦେଉନାହାନ୍ତି କି ଆମ କିଛି କଥା ରଖୁନାହାନ୍ତି।
ଭାଇ, ଆମ ପାଇଁ କ'ଣ କହିବୁ, ଖରା ନା ବର୍ଷା ନା ଶୀତ ନା କାକର। ଗଲା ଡିସେମ୍ବର ମାସ ଏ ଯେଉଁ ହାଡ଼ ଭଙ୍ଗା ଶୀତ, ମାନେ ଘରୁ ଯେତେବେଳେ କେହି ବାହାରି ନ ପାରୁଥିଲେ, ରାଜରାସ୍ତାର ପାଚିକା ମା' ମାନେ ଚଦର ଘୋଡ଼ିଆଇ, ବେଡ଼ସିଟ୍ ଘୋଡ଼ିଆଇ ଦିନ କାଟିଲେ। ସରକାର ଆମକୁ ଡାକିକି ଆଲୋଚନା କଲେ ଯେ ଆମେ ଜାନୁଆରୀ ଫେବୃଆରୀରେ ତୁମମାନଙ୍କୁ ଖୁସି ଖବର ଶୁଣେଇମୁ। ଏଇ ହେଉଛି ଭାଇ ଖୁସି ଖବର, ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଓଡ଼ିଆ ଅସ୍ମିତା, ଏଇ ହେଉଛି ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝିବା ସରକାର। କାହିଁକି ନା 3 ମାସର ଭତ୍ତା ଆମର ବନ୍ଦ ଅଛି, ଦରମା ନୁହଁ ତ ଭତ୍ତା। ଭତ୍ତା ଯେଉଁଠି ଦେଲେଣି 3500, ସେଠି ଆମେ ସରକାର ବିଦ୍ୟାଳୟରେ 30 ବର୍ଷ ହେଲା କାମ କରୁଛୁ, ପାଉଛୁ ଦିନକୁ 80 ଟଙ୍କା ମଜୁରୀ, ବର୍ଷକ 365 ଦିନ, 10 ମାସ ବଦଳ 10 ମାସରେ ଆମେ ପାଉଛୁ 30,000, ଭାଗ କଲେ ଦିନକୁ ପଡ଼ିଲା 80 ଟଙ୍କା। 80 ଟଙ୍କାରେ ଆମେ ଗୋଟେ ମିଲ୍ ଯଦି ଆଜି ଗୋଟେ ବେଳା ଖାଉଛୁ, ଆଉ ସେକେଣ୍ଡ ବେଳକୁ ଆମ ବେଳକୁ ଆଉ ପଇସା ନାହିଁ ଆମେ ମିଲ୍ ଖାଇବାକୁ। ଆମ ନିଜେ ତ ଆମ ପେଟ ପୋଷି ପାରୁନୁ, ଆମେ ପରିବାର କେମିତି ପୋଷିବୁ, ଆମ ପିଲା ଛୁଆ କେମିତି ମଣିଷ କରିମୁ?
ମରିଗଲେ ସେ ଦେବେ ଲକ୍ଷେ ଟଙ୍କା, ଆଉ ମରିଗଲେ ଆମର କିଏ ଖାଇବ? ଆମେ ତ ମରିଯାଇଥିବୁ। ସେଟା ଆମକୁ ରିଟାୟାର୍ଡ଼ ସମୟରେ ଦେଲେ ଭଲ ହୁଅନ୍ତା ସେଟା। ଆଉ ଏମିତି ସବୁ ଅଛି 7ଟା।
ଆମେ ମଧ୍ୟ ଆଶା କରିବା ଆମରି ଭିତରେ ଆଉ କିଏ ମା ଥିବେ, ଭଉଣୀ ଥିବେ, ସେଇ ସରକାରରେ ଯେଉଁମାନେ ସରକାରକୁ ଆଣିଛନ୍ତି, ସେମାନଙ୍କ ଯେଉଁମାନେ ନେତାଙ୍କ ପଛରେ ଦୌଡ଼ୁଛନ୍ତି, ତାଙ୍କର ମା ଭଉଣୀମାନେ ମଧ୍ୟ ଏଥିରେ ଥିବେ। ସେ ସେମାନଙ୍କ ପାଖରେ ଏ କଥା ପହଞ୍ଚିବ କି?
ପହଞ୍ଚିବ ତ, କିନ୍ତୁ ଏପାଳି ଆଉ ଇଲେକ୍ସନ୍ ଯିବେ ନାହିଁ ଦୁଆର ମୁହଁକୁ, ଚାଞ୍ଚୁନେ ବାଡ଼େଇବୁ। ହଁ, ଛାଞ୍ଚୁନେ ବାଡ଼େଇବୁ, ଆଉ ତ ଦବୁନି ଟୋଟାଲି। ଆଉ ତା ଅଫିସ ଉପରେ ଆମର କୁଆଡ଼େ ଭସ୍ମ ହେଇଯିବ ସିଏ ସେ ନ ଶୁଣିବ ଆମ କଥା।
ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେ 7 ଦଫା ଦାବି ସେମାନଙ୍କର ପୂରଣ ହେବ। ସରକାର ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ବିଧାନସଭା ଚାଲିଛି, ସମସ୍ତେ ଆଶାବାଦୀ ଯେ ଆମ ଦାବି ସେମାନେ ସରକାରଙ୍କ ପାଖରେ ପହଞ୍ଚିବ, ସରକାର କର୍ଣ୍ଣପାତ କରିବେ। ଆମେ ମଧ୍ୟ ଅପେକ୍ଷା କରି ରହିବା, କନକ ନ୍ୟୁଜ୍ର ତମାମ ଅଗଣିତ ଦର୍ଶକ ମଧ୍ୟ ଅପେକ୍ଷା କରି ରହିବେ ଯେ ସରକାର ଏ ଦିଗରେ ଧ୍ୟାନ ଦେବେ ଏବଂ ପାଚିକା ମାଆମାନଙ୍କର ଦାବି ଶୁଣିବେ। ଭୁବନେଶ୍ୱରରୁ କ୍ୟାମେରା ଶଙ୍କରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।